ନମସ୍କାର ବନ୍ଧୁ, ଆମେମାନେ ପଢ଼ୁଥିଲେ ନବମ ଶ୍ରେଣୀ ସଂସ୍କୃତର ସତ୍ୟମ୍। ସତ୍ୟମ୍ ବିଷୟଟିକୁ ଆମେ ସମାପ୍ତ କରିଥିଲେ। ତା'ର ଅଭ୍ୟାସକୁ ମଧ୍ୟ ଭାଗ 1ରେ ଆମେ କ'ଣ କରିଥିଲେ ନା 1 ନମ୍ବରରୁ 3 ନମ୍ବର ପର୍ଯ୍ୟନ୍ତ ଆମେ କ'ଣ କରିଥିଲେ ନା ଆଲୋଚନା କରିଥିଲେ। ଆଜି ଚାଲନ୍ତୁ ଆମେ ଆଲୋଚନା କରିବା 4 ନମ୍ବର ପ୍ରଶ୍ନ। ତାହେଲେ 4 ନମ୍ବର ପ୍ରଶ୍ନ କ'ଣ ଅଛି ନା ସନ୍ଧି କୁରୁତ, ମାନେ ସନ୍ଧି କରିବା। ଚାଲନ୍ତୁ ସନ୍ଧି କ'ଣ ଅଛି, କ'ଣ କ'ଣ ଅଛି ଦେଖିବା। ତାହେଲେ କିମ୍ ଯୁକ୍ତ ଚିତ୍, ସେ ସମାନ କ'ଣ ହେବ ନା କିଞ୍ଚିତ୍। ସେଇଭଳି ଭାବରେ ସୈନ୍ୟୈ ଯୁକ୍ତ ଉପବସତି, ତାହେଲେ କ'ଣ ହେବ ନା ସୈନ୍ୟୈରୁପବସତି। ତାପରେ ପରିହି ଯୁକ୍ତ କରୋତି, ସେ ସମାନ ପରିଷ୍କରୋତି। ତସ୍ମାତ୍ ଯୁକ୍ତ ଅପି, ସେ ସମାନ କ'ଣ ହେବ ନା ତସ୍ମାଦପି। ସେଭଳି ଭାବରେ ଜଳମ ଯୁକ୍ତ ଆନୀୟ, ଜଳମାନୀୟ। ସେଇଭଳି ଭାବରେ ସହ ଯୁକ୍ତ ଅପି, ସେ ସମାନ କ'ଣ ହେବ ନା ସୋଅପି। ତାପରେ କ'ଣ ଅଛି ନା ବାରମ ଯୁକ୍ତ ଅପି, ସେ ସମାନ କ'ଣ ହେବ ବାରମପି। ସେଇଭଳି ଭାବରେ ବହିର୍ ଯୁକ୍ତ ଆଗତ୍ୟ, ବହିରାଗତ୍ୟ। ସେଇଭଳି ଭାବରେ କିମ୍ ଯୁକ୍ତ ଅଭବତ୍, ସେ ସମାନ କ'ଣ ହେବ କିମ୍ ଭବତ୍। ସେଇଭଳି ଭାବରେ ସଦା ଯୁକ୍ତ ଏବ, ସେ ସମାନ ସଦୈବ। ଏଇଭଳି ଭାବରେ 4 ନମ୍ବର ପ୍ରଶ୍ନର ସମାପ୍ତ ହୋଇଛି। ତାପରେ ଏବେ ଚାଲନ୍ତୁ 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ କ'ଣ କହିଛି ନା ରେଖାଙ୍କିତ ପଦାନାଂ ବିଭକ୍ତି ନାମ ଲିଖତ। ରେଖାଙ୍କିତ ପଦ ଗୁଡ଼ିକର ବିଭକ୍ତି ଲେଖିବା। ତାହେଲେ କ'ଣ ଅଛି ନା 5 ନମ୍ବର କ, ପୋଲମଜା ତସ୍ୟାହା ମୁଖଂ ପଶ୍ୟତି। ତାହେଲେ ଏଠି କ'ଣ ଅଛି ନା ତସ୍ୟାହା, ତସ୍ୟାଟାରେ କ'ଣ ବିଭକ୍ତି ହେବ ନା ଆପଣ ଲେଖିବେ ଷଷ୍ଠୀ ବିଭକ୍ତି। ତସ୍ୟାହା ସେ ସମାନ ଷଷ୍ଠୀ ବିଭକ୍ତି। ସେଇଭଳି ଭାବରେ ଖ ନମ୍ବର କ୍ୱେଶ୍ଚନ୍, ପିତାମହୀ ପୂର୍ବାବାତ ଉପବସତି। ତାପରେ କ'ଣ ପିତାମହୀ, ତାହେଲେ ପିତାମହୀ ତଳେ ଅଣ୍ଡରଲାଇନ୍ ଅଛି, ତାହେଲେ ପିତାମହୀ କ'ଣ ହେବ ନା ପ୍ରଥମା ବିଭକ୍ତି। ସେଇଭଳି ଭାବରେ କ'ଣ ଲେଖିବେ, ଗ୍ରାମସ୍ୟ ଜନାଃ ସ୍ନାନଂ କୁର୍ବନ୍ତି। ତାହେଲେ ଏଠି କ'ଣ ଅଛି ଗ୍ରାମସ୍ୟ, ତାହେଲେ ଗ୍ରାମସ୍ୟ କ'ଣ ଲେଖିବେ, ଗ୍ରାମସ୍ୟ ଲେଖିଦେବେ, ଲେଖିଦେଇକି ସେ ସମାନ ଦେଇକି ଲେଖିବେ ଷଷ୍ଠୀ ବିଭକ୍ତି। ସେଭଳି ଭାବରେ ଘ ନମ୍ବର କ୍ୱେଶ୍ଚନ୍ କ'ଣ କିଛି ସ ଜନାନ ଅନୁନୟତି। ତାହେଲେ ଏଠି କ'ଣ ଅଛି ନା ଜନାନ ଅଛି, ତାହେଲେ ଜନାନ କ'ଣ ହେବ, ଜନାନ ଲେଖିକି ସେ ସମାନ ଦେଇକି ଲେଖିବେ ଦ୍ୱିତୀୟା ବିଭକ୍ତି। ସେଇଭଳି ଭାବରେ ଉ ନମ୍ବର କ୍ୱେଶ୍ଚନ୍, ଉ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା କଥମ ଇମେ ବାରଣୀୟାଃ। ତାହେଲେ ଇମେ, ତାହେଲେ ଇମେ କ'ଣ ହେବ, ଇଏ ମଧ୍ୟ ପ୍ରଥମ ବିଭକ୍ତି। ଏଭଳି ଭାବରେ ଆପଣଙ୍କୁ ଲେଖିବାକୁ ହେବ। ତ ଏଭଳି ଭାବରେ 5 ନମ୍ବର କ୍ୱେଶ୍ଚନ୍ ସରିଗଲା। ଏବେ ଚାଲନ୍ତୁ 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ରେଖାଙ୍କିତ ପଦାନାଂ ବିଭକ୍ତିକରଣ ଲିଖତ। ଲେଖାଙ୍କିତ ପଦ ଗୁଡ଼ିକର କ'ଣ ଲେଖିବା ନା ବିଭକ୍ତି ଲେଖିବା, କାରଣ ସେ ବିଭକ୍ତି। ତାହେଲେ କ'ଣ ଅଛି ନା ଜନାହା ବାଳକଂ ତାଡ଼ାୟନ୍ତି। ତାହେଲେ ଏଠି କ'ଣ ଅଛି ନା ବାଳକଂ, ବାଳକଂ କ'ଣ ହେବ ନା କର୍ମଣି ଦ୍ୱିତୀୟା। ଆପଣ ଲେଖିବେ ବାଳକଂ, ସେ ସମାନ ଲେଖିବେ କ'ଣ କର୍ମଣି ଦ୍ୱିତୀୟା। 6 ନମ୍ବର କ ଲେଖିଦେବେ ବାଳକଂ ସେ ସମାନ କର୍ମଣି ଦ୍ୱିତୀୟା। ଏଇଭଳି ଭାବରେ ଆପଣଙ୍କୁ ଲେଖିବାକୁ ହେବ। ତାପରେ ସେଇଭଳି ଭାବରେ ଖ ନମ୍ବର କ୍ୱେଶ୍ଚନ୍, ବାଳକ ଭୟେନ କମ୍ପେତେ। ତାହେଲେ କ'ଣ ହେବ ଭୟେନ, ଭୟେନ କ'ଣ ହେବ ହେତୁ ଅର୍ଥରେ କ'ଣ ହେବ ନା ତୃତୀୟା ଆପଣଙ୍କୁ ଲେଖିବାକୁ ହେବ। ତାପରେ ଗ ନମ୍ବର କ୍ୱେଶ୍ଚନ୍, ଗ ନମ୍ବର କ'ଣ କହିଛି ନା ସଦ୍ୟାଃ ଅସ୍ମାନ ପ୍ରତାରିତବାନ। ତାହେଲେ ଅସ୍ମାନଟି ଅଛି, ତାହେଲେ ଅସ୍ମାନ କ'ଣ ହେବ ନା କର୍ମଣି ଦ୍ୱିତୀୟା। ସେଇଭଳି ଭାବରେ ଘ ନମ୍ବର କ୍ୱେଶ୍ଚନ୍, ଘ ନମ୍ବର କ'ଣ କହିଛି ନା ମୟା ସହ ଆଗଚ୍ଛ। ଏଠି କ'ଣ ଅଛି ନା ମୟା ତଳେ ଅଣ୍ଡରଲାଇନ୍ ଅଛି, ତାହେଲେ ସହ ହାତେ କ'ଣ ଲେଖିବେ ନା ତୃତୀୟା। ତାପରେ ପୁଷ୍କରିଣୀ ବିଲୋକ୍ୟ କିମପି କଥମ। ତାହେଲେ ଏଠି ପୁଷ୍କରିଣୀ ଅଛି, ତାହେଲେ ପୁଷ୍କରିଣୀ କ'ଣ ହେବ ପୁଷ୍କରିଣୀ କର୍ମଣି ଦ୍ୱିତୀୟା। ଏଇଭଳି ଭାବରେ ଆପଣଙ୍କର 6 ନମ୍ବର କ୍ୱେଶ୍ଚନ୍ର ସମାପ୍ତ ହୋଇଛି। ଏବେ ଚାଲନ୍ତୁ 7 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ତାହେଲେ 7 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? 7 ନମ୍ବର କହିଛି ନା ବାକ୍ୟାନି ରଚୟତ। ତାହେଲେ ଏଇ ଯେଉଁ ଅଛି ଭୟନ, ସହ, ଅନୁ, କିମ୍, ଏବ ଆଉ ଯଥେଚ୍ଛମ, ବହି, ପରିତଃ ଆଉ ନିକଟେ, ଇଏ ସବୁ ଗୋଟେ ଗୋଟେକୁ କ'ଣ କରିବା ଆମେ ବାକ୍ୟରେ ବାକ୍ୟ ଗଠନ କରିବା। ତାହେଲେ ଅଛି କ'ଣ ନା ଭୟନ, ଫାଷ୍ଟ ଅଛି ଭୟନ। ତାହେଲେ ଭୟନ କ'ଣ ଲେଖିବେ ଆପଣ ନା ବାଳକ ଭୟନ କ୍ରନ୍ଦତି, ମାନେ ବାଳକଟି ବା ଶିଶୁଟି ଭୟରେ କାନ୍ଦୁଅଛି, ଏଭଳି ଭାବରେ ଲେଖିପାରିବେ ଆପଣ। ତାପରେ ସହ, ସହ ମଧ୍ୟ ଲଗେଇକି ଗୋଟେ ବାକ୍ୟ ଗଠନ କ'ଣ କଲେ କ'ଣ ହେବ ନା ଜନକେନ ସହ ପୁତ୍ର ଆଗଚ୍ଛତ୍। ଏଇଭଳି ଭାବରେ ଅନୁ, ଅନୁ ଲଗେଇକି ବାକ୍ୟ ଗଠନ କଲେ କ'ଣ ହେବ ନା ମାତରମ ଅନୁ ପୁତ୍ରୀ ଆଗଚ୍ଛତି।
ଏଇଭଳି ଭାବରେ ଆପଣଙ୍କୁ ବାକ୍ୟ ଗଠନ ସବୁ କରିବାକୁ ହେବ। ସେଇଭଳି ଭାବରେ ଚାଲନ୍ତୁ, କ'ଣ ଅଛି? କିମ୍। କିମ୍ ଲେଖିବେ, କ'ଣ ଲେଖିବ ନା ମୂର୍ଖେଣ, ସରି, ମୂର୍ଖେଣ ପୁତ୍ରମ ପୁତ୍ରେଣ କିମ୍। ଆପଣ ଲେଖିବେ କ'ଣ? କିମ୍ ଲେଖିବେ, ମାନେ ମୂର୍ଖେଣ ପୁତ୍ରେଣ କିମ୍। ତାପରେ ଏବଟା ବହୁତ ଥର ଆପଣଙ୍କର ପରୀକ୍ଷାରେ ଆସିଛି, ଆପଣଙ୍କୁ ଏଇଟା ଧ୍ୟାନ ଦେବାକୁ ହେବ। ଏବ ଲଗେଇ ଗୋଟେ ସେ ଆସିଥିବ, ଏବ ଲଗେଇ ଗୋଟେ ବାକ୍ୟ ଗଠନ କର। ତାହେଲେ ଏବ ଲଗେଇ ବାକ୍ୟ ଗଠନ କଲେ କ'ଣ ହେବ ନା ସତ୍ୟମ ଏବ ଜୟତେ। ସତ୍ୟମ ଏବ ଜୟତେ, ଆପଣ ଏଇଭଳି ଭାବରେ ଲେଖିପାରିବେ। ତାପରେ କ'ଣ ଅଛି ନା ଯଥେଚ୍ଛମ ଜୟଂ ଯଥେଚ୍ଛଂ ମ ଭ୍ରମତ, ଏଇଭଳି ଭାବରେ ଆପଣ ଏଟାକୁ ସବୁ ଲେଖିପାରିବେ। ସେଇଭଳି ଭାବରେ ବହିରେ ଅଛି, ବହି ମାନେ ବାହାରେ ଯେଟାକୁ, ହଁ, ତାର ଗ୍ରାମାତ ବହି ନଦୀ ବହିତ ବା ବହତି, ଏଭଳି ଭାବରେ ଆପଣ ଲେଖିପାରିବେ। ତାପରେ କ'ଣ ଅଛି ନା ପରିତଃ। ପରିତ ମାନେ ହେଉଛି କ'ଣ? ଚତୁଃପାର୍ଶ୍ୱରେ। ହଁ, ସେଇଭଳି ଭାବରେ ଆପଣଙ୍କୁ ମାନେ ଯଦି ଜାଣିଦେବେ ତାହେଲେ ଆପଣଙ୍କୁ ସବୁକିଛି ଲେଖିବାକୁ ସୁବିଧା ହେବ। ତାହେଲେ ପରିତଃ, ବାହାରେ, ତାହେଲେ ବିଦ୍ୟାଳୟ ପରିତଃ ଉଦ୍ୟାନ ଶୋଭତେ, ବିଦ୍ୟାଳୟ ବାହାରେ କ'ଣ ହେବ? ଉଦ୍ୟାନ ଭଲ ମାନେ ଶୋଭା ପାଏ। ସେଇଭଳି ଭାବରେ ନିକଟେ, ନିକଟେ କ'ଣ ଲେଖିବେ ନା କଟକସ୍ୟ ନିକଟେ ମହାନଦୀ ପ୍ରବାହିତ। ଏଇଭଳି ଭାବରେ ଆପଣଙ୍କୁ ଲେଖିବାକୁ ହେବ। ତାପରେ କ'ଣ କହିଛି? 8 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା। ତାହେଲେ 8 ନମ୍ବର କ୍ୱେଶ୍ଚନ୍ କହିଛି, ଚାଲନ୍ତୁ 8 ନମ୍ବର ସେ କହିଛି ଶୁଦ୍ଧ ରୂପମ ଶୁଦ୍ଧମ ଉତ୍ତରଂ ନିରୂପୟତ, ମାନେ ଶୁଦ୍ଧ ଉତ୍ତରଟିକୁ କ'ଣ କରିବା ଆମେ ବାଛିକି ଏଥିରେ ଲେଖିବା। ତାହେଲେ କ ନମ୍ବର କହିଛି ପିତାମହୀ କୁତ୍ର ଉପବିଶ୍ୟ ଜପମଗ୍ନ ଅସ୍ତି, ମାନେ ଜେଜେମା କେଉଁଠାରେ ବସିକି ଜପ କରୁଥିଲେ? ଆପଣମାନେ ଜାଣନ୍ତି ବାରଣ୍ଡାରେ ବସିକି ଜପ କରୁଥିଲେ। ଅଳିନ୍ଦେ ଆଇରେ ଅଛି ଅଳିନ୍ଦେ, ଅଳିନ୍ଦେ ମାନେ ବାରଣ୍ଡାରେ। ତାହେଲେ ଆଇଟା ହିଁ ଠିକ୍ ହେବ, ଆଉ ବାକି ଆମେ ପଢ଼ିବା ଆବଶ୍ୟକ ନାହିଁ। ସେଇଭଳି ଭାବରେ ଖ ନମ୍ବର କ'ଣ କହିଛି ନା ଗ୍ରାମସ୍ୟ ଜନାଃ କୁତ୍ର ସ୍ନାନ କୁର୍ବନ୍ତି। ତାହେଲେ ଏଠି ଗ୍ରାମସ୍ୟ ଜନା ମାନେ ଗାଁର ଲୋକମାନେ କେଉଁଠାରେ ସ୍ନାନ କରୁଥିଲେ? ଆପଣମାନେ ଜାଣନ୍ତି କେଉଁଠି ନା ପୋଖରୀରେ। ଏଠି I number ଅଛି ନଦ୍ୟାଂ, 2 ନମ୍ବରରେ ଅଛି ଡବଲ ଆଇରେ ଅଛି ସାଗରରେ, ହଁ ସାଗରେ, ଆଉ ଥାର୍ଡ଼ ଆଇରେ ଅଛି ପୁଷ୍କରଣ୍ୟାମ, ଆଉ ଆଇଭିରେ ଅଛି ନଳକୂପେ। ତାହେଲେ ଆପଣ ଜାଣନ୍ତି ପୁଷ୍କରଣ୍ୟାମ ଏଟା ହିଁ ଠିକ୍ ଉତ୍ତର ହେବ, ଥାର୍ଡ଼ ଆଇଟା। ହଁ, ଏଇଭଳି ଭାବରେ ଖ ନମ୍ବର ସରିଲା। ତାପରେ ଚାଲନ୍ତୁ ଗ ନମ୍ବର। ଗ ନମ୍ବର କ'ଣ କହିଛି ନା ପ୍ରଦୂଷିତଂ ଜଳଂ ପିତ୍ୱା କେ ରୋଗିଣାଃ ଭବନ୍ତି, ମାନେ ଦୂଷିତ ଜଳକୁ ପିଇ କେଉଁମାନେ ରୋଗରେ ପଡ଼ୁଥିଲେ? ଗାଁ ଲୋକେ, ହଁ, ବା ଯେଟା ଆମେ କହୁଛେ ଜନାହା, ଲେଖିପାରିବେ। ତାହେଲେ ଏଠି ଜନାହା ଦେଖିବା କେଉଁଥିରେ ଅଛି? I ଅଛି, କ'ଣ ଅଛି ନା ପଶବହ, ଡବଲ I କ'ଣ ଅଛି ବିହଗାହା, ଥାର୍ଡ଼ ଆଇରେ ଅଛି ଜନାହା, ଆଉ ଆଇଭିରେ ଅଛି ଖଗାହା। ତାହେଲେ ଜନାହା ଏଇଟା ହିଁ ଠିକ୍, ତାହେଲେ ଥାର୍ଡ଼ ଆଇଟା ହିଁ ଠିକ୍। ଏଇଭଳି ଭାବରେ ଗ ନମ୍ବର କ୍ୱେଶ୍ଚନ୍ ସରିଲା। ତାପରେ ଚାଲନ୍ତୁ ଘ ନମ୍ବର କ୍ୱେଶ୍ଚନ୍। ଘ ନମ୍ବର କ'ଣ କହିଛି ନା ବାଳକଃ କଥଂ କମ୍ପେତ କ୍ରନ୍ଦତି ଚ। ତାହେଲେ ବାଳକଟି କ'ଣ ପାଇଁ କାନ୍ଦୁଥିଲା, ମାନେ କମ୍ପି କମ୍ପି କାନ୍ଦୁଥିଲା ନା ଭୟରେ, ହଁ, ନା ଆନନ୍ଦରେ, ଭୟରେ, ଥାର୍ଡ଼ ଆଇରେ ଅଛି ଦୁଃଖେନ, ଆଉ ଆଇଭିରେ ଅଛି କ୍ରୋଧେନ, ମାନେ ରାଗିକି। ତାହେଲେ ଭୟରେ, ଡବଲ ଆଇଟା ହିଁ ଠିକ୍ ହେବ। ତାହେଲେ ଏଇଭଳି ଭାବରେ ଘ ନମ୍ବର କ୍ୱେଶ୍ଚନ୍ ସରିଛି। ତାପରେ ଚାଲନ୍ତୁ ୱ ନମ୍ବର କ୍ୱେଶ୍ଚନ୍। ତାହେଲେ ୱ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଏକଦାହ ମୁନି କଂ ଦୃଷ୍ଟ୍ୱା ଆକରିତବାନ। ତାହେଲେ ଥରେ ମୁନି କାହାକୁ ଡାକିଥିଲେ? ଦେଖିକି କାହାକୁ, ମୁନି କାହାକୁ ଦେଖିକି ଡାକିଥିଲେ? ରାମଂ, ରାମକୁ ଦେଖିକି ଡାକିଥିଲେ, ନା କୃଷ୍ଣଂ, କୃଷ୍ଣକୁ ଦେଖିକି, ନା ରାମକୃଷ୍ଣଂ, ନା ଗୋପାଳମ? ତାହେଲେ କୃଷ୍ଣକୁ ଡାକିଥିଲେ। ସେ ବାଳକଟିର ନାଁ ଥିଲା କୃଷ୍ଣ। ଥରେ ମୁନି ତାଙ୍କୁ କ'ଣ କରିଥିଲେ ନା ସେ କୃଷ୍ଣକୁ ଦେଖିକି ତାଙ୍କୁ ଆଶ୍ରମକୁ ଡାକିଥିଲେ। ତାହେଲେ ଏଠି ଲେଖିବେ ଆପଣ କୃଷ୍ଣ, ଡବଲ ଆଇଟା ହିଁ ଠିକ୍ ହେବ। ଏଇଭଳି ଭାବରେ ଆପଣଙ୍କର 1 ନମ୍ବର କ୍ୱେଶ୍ଚନ୍ ସରିଛି। ତାହେଲେ 9 ନମ୍ବର କ୍ୱେଶ୍ଚନ୍। ତାହେଲେ 9 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ଶୂନ୍ୟ ସ୍ଥାନ ପୂରୟତ। ତାହେଲେ ଶୂନ୍ୟ ସ୍ଥାନକୁ ଆମେ କ'ଣ କରିବା ନା ପୂରଣ କରିବା। ତାହେଲେ ଡେଶ ମହାମତ୍ସ୍ୟାଃ ମିଳିଷ୍ୟତି। ତାହେଲେ କେଉଁଠାରେ ମାନେ ବଡ଼ ମାଛଟି ମିଳିପାରିବ? ତତଃ। ତତଃ ମାନେ କ'ଣ କିଛି ନା ତାପରେ ମହାମତ୍ସ୍ୟାଃ ମିଳିଷ୍ୟତି ଲେଖିପାରିବେ ଆପଣ। ତାହେଲେ ଏଠି କ'ଣ ହେବ ନା କରେ କ'ଣ ହେବ ନା ତତଃ। ତତଃ ମାନେ ହେଉଛି କ'ଣ ନା ତାପରେ। ତାପରେ ମାନେ ପାଣିକୁ ସବୁ ଖାଲି କରିସାରିଲା ପରେ ତାହେଲେ କ'ଣ ହେବ ନା ବଡ଼ ମାଛଟି ମିଳିପାରିବ। ସେଇଠି ସେଥିପାଇଁ କ'ଣ ହେବ ଏଠି ତତଃ ହେବ। ତାପରେ କ'ଣ କହିଛି ନା ଗ୍ରାମ୍ୟ ଜନାନାଂ ନେତ୍ରେ ଡେଶ ନାସ୍ତି ନିଦ୍ରା। ତାହେଲେ କ'ଣ ନଥିଲା? ନିଦ ନଥିଲା। ତାହେଲେ ନିଦ୍ରା ଲେଖିବେ। ତାହେଲେ ଗ୍ରାମ୍ୟ ଜନାନାଂ ନେତ୍ରେ ନିଦ୍ରା ନାସ୍ତି। ସେଇଭଳି ଭାବରେ ଗ ନମ୍ବର କ୍ୱେଶ୍ଚନ୍। ଗ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି?
କିଂ ତବ ଡେସ୍, ତାହେଲେ କିଂ ତବ ନାମ, ତମ ନାମ କ'ଣ? ସେଇଭଳି ଭାବରେ କ'ଣ କରୁଛି ନା ଅୟମେବ ଡେସ୍ ସମୟ, ତାହେଲେ ସମୁଚିତ, ତାହେଲେ ଏଇଟା ହିଁ ଠିକ୍ ସମୟ। ଏ କଥା କିଏ ଭାବିଥିଲେ ନା ମୁନି ହିଁ ଭାବିଥିଲେ। ସେଇଭଳି ଭାବରେ 1 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା କେନ ପ୍ରକରେଣ ଡେସ୍ କଥୟସି, ତାହେଲେ କେନ ପ୍ରକରଣ ମିଥ୍ୟା, ମିଥ୍ୟା କଥୟସି। ଏଇଭଳି ଭାବରେ ଆମର ସମସ୍ତ କ୍ୱେଶ୍ଚନ୍ ଆମେ ଆଲୋଚନା କଲୁ। ୟା ପରେ ଆମେ କ'ଣ ଦେଖିବା ନା ଗ୍ରାମାର ଚାପ୍ଟରକୁ ଦେଖିବା। ତା ପୂର୍ବରୁ ଆପଣମାନେ ଆଶ୍ଚର୍ଯ୍ୟ ବୁଦ୍ଧି ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ ଆମମାନଙ୍କର ସମସ୍ତ ଭିଡ଼ିଓ ପାଇବା ପାଇଁ। ରହୁଛି, ନମସ୍କାର।